ଦିନ ଦ୍ୱିପ୍ରହରରେ ମୁହଁକୁ ସ୍ପ୍ରେ ମାରି ଲୁଟି ନେଲେ ସୁନା ଗହଣା। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ବର ସହର ହ୍ବାଇଟ୍ ହାଉସ୍ ଗଳିରେ। ବାଲେଶ୍ୱର ପ୍ରତିଷ୍ଠିତ ସୁନା ବ୍ୟବସାୟୀ ଶିବୁ ପୋଦାରଙ୍କ ଘରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଦିନ ପ୍ରାୟ 2:30 ସମୟରେ ଦୁଇ ଜଣ ଲୁଟେରା ଘରର କଲିଂ ବେଲ୍ ମାରିଥିଲେ ଏବଂ କବାଟ ଖୋଲିବା କ୍ଷଣି ମହିଳାଙ୍କ ମୁହଁକୁ ସ୍ପ୍ରେ ମାରି ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟ୍ କରିଥିଲେ। ତେବେ ଫାଟକ ନିକଟରେ ଅପେକ୍ଷା କରିଥିବା ସାଥୀଙ୍କ ବାଇକ୍ରେ ଫେରାର ହୋଇଯାଇଥିଲେ ଲୁଟେରା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ଫାର୍ଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭିରେ ଆପଣମାନେ ଦେଖିପାରୁଛନ୍ତି କେଉଁଭଳି ଭାବରେ ଲୁଟ୍ ହୋଇଛି। ଦିନ ଦ୍ୱିପ୍ରହରରେ ମୁହଁକୁ ସ୍ପ୍ରେ ମାରି ଲୁଟି ନେଲେ ସୁନା ଗହଣା। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ବର ସହର ହ୍ବାଇଟ୍ ହାଉସ୍ ଗଳିରେ। ବାଲେଶ୍ୱର ପ୍ରତିଷ୍ଠିତ ସୁନା ବ୍ୟବସାୟୀ ଶିବୁ ପୋଦାରଙ୍କ ଘରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଦିନ ପ୍ରାୟ 2:30ରେ ଦୁଇ ଜଣ ଲୁଟେରା ଘରର କଲିଂ ବେଲ୍ ମାରିଥିଲେ। କବାଟ ଖୋଲିବା କ୍ଷଣି ମହିଳାଙ୍କ ମୁହଁକୁ ସ୍ପ୍ରେ ମାରି ଲକ୍ଷାଧିକ ଟଙ୍କାର ସୁନା ଗହଣା ଏମାନେ ଲୁଟି ନେଇଛନ୍ତି। ଫାଟକ ନିକଟରେ ଅପେକ୍ଷା କରିଥିବା ସାଥୀଙ୍କ ବାଇକ୍ରେ ସେଠାରୁ ଫେରାର ହୋଇଯାଇଥିବା ଚିତ୍ର ସିସିଟିଭିରେ କଏଦ ହୋଇଛି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ କରୁଛି।
ସେଠୁ ମାଙ୍କ ଉପରେ କ'ଣ ସେ ସ୍ପ୍ରେ କଲେ ନା କ'ଣ କଲେ ଜଣାପଡ଼ୁନି। ତାପରେ ମା ତାଙ୍କର ସେନ୍ସ ହଜେଇ ଦେଲେ। ତାଙ୍କ ହାତରୁ ସୁନାର ଇଏ ଥିଲା, ସେ କାଢ଼ି ନେଇଗଲେ, ଚେନ୍ କାଢ଼ି ନେଇଗଲେ। ହଠାତ୍ ଉପରେ ଦେଖିବାକୁ ଗଲେ ମା 5 ମିନିଟ୍ ପରେ ସେନ୍ସକୁ ଯେତେବେଳେ ଆସିଲେ, କହିଲେ ଯେ ମୋ ହାତରେ ଚେନ୍ ନାହିଁ, ଇଏ ନେଇଗଲା, ଚେନ୍ ନାହିଁ, ପଡ଼ିଗଲା। ଆମେ ଆସିକି ଯେତେବେଳେ ଦେଖିଲୁ, କଲୁ, CCTV କ୍ୟାମେରାରେ ଦେଖୁଛୁ ସେତେବେଳେ କ'ଣ ଅଛି କ'ଣ ନାହିଁ। ପୁଲିସ ବି ଆସୁଛନ୍ତି, ଦେଖୁଛନ୍ତି କ'ଣ ଅଛି ଘଟଣାଟା। ବାଲେଶ୍ୱର ପୁଲିସ ପ୍ରଶାସନକୁ ବି କହିବି, ଏଗୁଡ଼ା ଜିନିଷ ଯଦି ବାଲେଶ୍ୱର ପାଇଁ ହେଉଛି ଭଲ ନୁହେଁ। ଆମେ କେହି ସୁରକ୍ଷିତ ନାହୁଁ ବୋଲି ଆମେ ଫିଲ୍ କରୁଛୁ। ୟା ପାଇଁ ଷ୍ଟ୍ରିକ୍ଟ ଟୁ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯାଉ।
ହଁ, ପ୍ରଥମେ ସେ ପିତ୍ତଳ ସାମଗ୍ରୀ ସଫା କରିବା ବାହାନାରେ ଆସିକି ଏମିତି କରିଛନ୍ତି। 10 ମିନିଟ୍ ରହିକି ତା ଭିତରେ ଗୋଟେ ଏମିତି ଅପରେସନ୍ କରିଛନ୍ତି। ଏବେ ଯାହା ଅଭିଯୋଗ ଆସିଛି ଯେ ତାଙ୍କର ହାର ଗୋଟେ ସୁନା ହାର ଆଉ ଦୁଇ ପଟ ଚୁଡ଼ି, ହୀରା ଖଚିତ ଚୁଡ଼ି, ତାକୁ ସେ ଜଣେ ବୟସ୍କ ଆମର ମହିଳାଙ୍କ ଠାରୁ ନେଇଯାଇଛନ୍ତି। CCTV ଫୁଟେଜରେ ଚାଲିଛି। ବାହାରେ ଦୁଇ ଜଣ ଥିଲେ, ଦୁଇ ଜଣ ଗେଟ୍ ଦେଇ ନାଇଁ, କେବଳ ସେ ମାଉସୀଙ୍କ ପାଖରୁ ନେଇଛନ୍ତି।